ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଟାଇମ୍ ବର୍ତ୍ତମାନ ଆସିକି 4ଟା ହେଇଗଲାଣି। ଗାଧୁଆ ପାଧୁଆ, ଘର ପୋଛା ସରିଗଲାଣି। ଆଉ ଆଜି ବାବାଙ୍କର ଦ୍ୱିତୀୟ ପାଳି ଗୁରୁବାର, ସାଇବାବାଙ୍କର। ଚାଲନ୍ତୁ, ଠାକୁର ଜିନିଷ ବି ସବୁ ଧୋଇ ନେଇଛି, ଠାକୁର ଘର ପୋଛି ଦେଇଥିଲି। ଆଉ ଚାଲନ୍ତୁ ଦେଖାଉଛି, ଠାକୁରଙ୍କୁ ଆଗେ ସଜାସଜି କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ମାନେ ମୁଁ ବର୍ତ୍ତମାନ ଠାକୁରଙ୍କୁ ସଜ କରିଦେଇଛି, ପୋଛା ଧୁଆ, ଚନ୍ଦନ ଫୁଲ ଲଗେଇ ଦେଇଛି। ଏବେ ଭୋଗ ସବୁ ରେଡ଼ି କରିଦେଇଛି। ତାପରେ ଚାଲନ୍ତୁ ବାବାଙ୍କ ପୂଜା ଆରମ୍ଭ କରିବା। ପୂଜା ବେଳେ ବାବାଙ୍କର ସ୍ନାନ କରାଇବା। ସ୍ନାନ ପରେ ବାବାଙ୍କୁ ବସେଇବା ଆମର ଖଟୁଲିରେ। ଖଟୁଲିରେ ବସେଇକି ଆପଣଙ୍କୁ ଦେଖାଉଛି ବାବାଙ୍କର ଦ୍ୱିତୀୟ ପାଳି ଗୁରୁବାର କେମିତି ହୁଏ। ଜୁମ୍ କରିକି ଆଣିବା, ବନ୍ଦ କର ଟିକେ। ଦେଖନ୍ତୁ, ଆଗେ ଆପଣ ଗୁଆ ସମର୍ପଣ, ଆଗେ କଳସ, ଆଗେ ବାବାଙ୍କର, ଆଗେ ଗଣେଶ ଆମର, ଆଗେ ଗଣେଶଙ୍କୁ ସ୍ଥାପନା କରିବା। ଏଇଠି ମୁଁ କଳସରେ ପାଣି ନେଇଯାଇଛି। ଆମର ହଳଦୀ, ଅରୁଆ ଚାଉଳ, ଦୁବ ଟିକେ ପକେଇଦେବେ। ୟା ଉପରେ ଗୋଟେ ଚନ୍ଦନରେ କରିବା। ଏଇ ଚିହ୍ନଟା ବହିରେ ବି ଆପଣଙ୍କର ଲେଖା ହେଇଥିବ। ଦେଖନ୍ତୁ ଏଇ ଚିହ୍ନଟା। ତାପରେ ଆମର ଆମ୍ବ ଡାଳ ଦେବେ। ଆମ୍ବ ଡାଳ ଦେଇଗଲା ଆମର। ତାପରେ ଧାନ ଦିଆଯାଏ, ଧଳା ଧାନ। ମୋ ପାଖରେ ତ ବାହାର ଜାଗାରେ ରହୁଛି, ଧାନ ନାହିଁ, ତେଣୁ କରିକି ମୁଁ ଅରୁଆ ଚାଉଳ ନେଇଯାଇଛି। ଏଇଠି ଆଗେ କଳସ ହଉ ବା ଦୀପ ହଉ, ବସେଇଲା ପୂର୍ବରୁ ଅରୁଆ ଚାଉଳ ଟିକେ ନିହାତି ଦେବେ। ଏଇଠି ଆଗେ ଆମେ ଗଣେଶଙ୍କୁ ସ୍ଥାପନା କରିଦେବା, ତାପରେ ଯାଇକି ବାବାଙ୍କୁ ଆମେ ସ୍ନାନ କରେଇବା। ବନ୍ଦ କରିଦିଅ। ଆମେ ଏବେ ଗଣେଶଙ୍କୁ ସ୍ଥାପନା କରିଦେଲେ। ବର୍ତ୍ତମାନ ଯେଉଁ ନଡ଼ିଆ ଆର ପାଳିରେ ଆମେ କଳସ ଉପରେ ଦେଇଥିଲେ, ମୁଁ କଳସ ଏଇଥିପାଇଁ ଚେଞ୍ଜ କଲି କି ମୋର ମାଟି କଳସ ଥିଲା, ଫୁଟ ଥିଲା, ଆଉ ସେଇଥିପାଇଁ ଏଇଥର ପିତ୍ତଳ କଳସ ବସେଇ ଦେଉଛି। ଏଠି ଆମେ ବର୍ତ୍ତମାନ ଯେମିତି କଳସକୁ ବି ସଜେଇଲେ, ସେମିତି ନଡ଼ିଆକୁ ବି ସଜେଇଦେବେ। ଆଉ ଏଇଟା ମନେ ରଖିଥିବେ ଯେ ଯେଯାଏଁ ଆପଣଙ୍କର ଯେଉଁ ଯାଚିଥିବେ ସେଇଟା ପୂର୍ଣ୍ଣ ନହେଲା ଯାଏଁ, ଆପଣଙ୍କର 5 ପାଳି କରନ୍ତୁ, 9 ପାଳି କରନ୍ତୁ, 3 ପାଳି କରନ୍ତୁ, ସେଇ ଯାଏଁ ନଡ଼ିଆଟା ବାନ୍ଧିକି ଆଉ ସବୁ ଜିନିଷ ପାଣିରେ ଉଜେଇ ଦେବେ, ମାତ୍ର ନଡ଼ିଆ ମନସ୍କାମନା ଯେପର୍ଯ୍ୟନ୍ତ ପୂର୍ଣ୍ଣ ହେଇନି ସେ ଯାଏଁ ଆପଣ ମାନେ ନଡ଼ିଆ ବସେଇବେନି ପାଣିରେ, ବାବାଙ୍କ ପାଦ ତଳେ ରଖିଦେଇଥିବେ, ପୂଜା କରୁଥିବେ। ଆମେ ତ ପ୍ରଥମ ପାଳି ସଂକଳ୍ପ କରିଦେଇଥିଲେ। ଏଇଠି ଏଇ ପାଳିରେ ଖାଲି ଆମେ ସବୁ ପାଳିରେ ଗୁଆ ଚେଞ୍ଜ ହେବ ସାଙ୍ଗମାନେ। ମୋ ବହିରେ ଦେଇଛି ଗୁଆ ଚେଞ୍ଜ ହେବ, ଆପଣଙ୍କ ବହିରେ କ'ଣ ଦେଇଥିବ ଆପଣ ବହିକୁ ଇଏ କରିବେ, ନହେଲେ ଆପଣ ଯଦି କରିଥିବେ ଆଗରୁ ଯେମିତି ସେମିତି କରିବେ। ବନ୍ଦ କରିଦେବେ। ଚାଲନ୍ତୁ ଏବେ ବାବାଙ୍କୁ ସ୍ନାନ କରାଇବା। ମୋ ପାଖରେ ତ ବାବାଙ୍କ ପାଦୁକା ସହିତ ଫଟୋ ନାହିଁ, ମୁଁ 2ଟା ପାଦୁକା ଆଣି ଦେଇଥିଲି ବାବାଙ୍କର। ଚାଲନ୍ତୁ ଏବେ ବାବାଙ୍କୁ ସ୍ନାନ କରେଇକି, ଆଗେ ବାବାଙ୍କୁ ପୂଜା କରିବା ପୂର୍ବରୁ ଆଗେ ଗଣେଶ ସ୍ଥାପନା କରିଦେବେ, ତାପରେ ବାବାଙ୍କୁ ସ୍ନାନ କରାଇବା। ଏଇଠି ମୁଁ କ୍ଷୀର ନେଇଯାଇଛି, ଏଠି ଦହି। ବନ୍ଦ କରିଦେ, ଟିକେ ଟିକେ କରିବ ନା। ଏଠି ଆମର ଟିକେ ହଳଦୀ, ଏଠି ମହୁ, ଟିକେ ଚନ୍ଦନ, ଆଉ ପାଣି। ବନ୍ଦ କର। ଏଇଠି ଆମେ ବାବାଙ୍କୁ ବର୍ତ୍ତମାନ ସ୍ନାନ କରିବୁ। ବାବାଙ୍କ ଚରଣ ପାଦୁକା ବି ସ୍ନାନ କରିଦେବେ। ଏଠି ପାଣି। ଭଲ କପଡ଼ା ଥିଲେ ବାବାଙ୍କ କପଡ଼ା ହିଁ ପୋଛିବେ। ହଳଦିଆ କପଡ଼ାରେ ପୋଛିବେ ଯଦି ଆହୁରି ଭଲ। ବାବାଙ୍କ ଚରଣ ପାଦୁକା ଧୋଇଦେବେ। ବନ୍ଦ କରିଦିଅ। ବାବାଙ୍କୁ ଆମେ ବସ୍ତ୍ର ପିନ୍ଧେଇଦେବା। ବାବାଙ୍କୁ ବସ୍ତ୍ର ପିନ୍ଧେଇଦେଲେ। ମୋର ଏଇଠି ସାଙ୍ଗମାନେ ଫୁଲ ଟିକେ ମିଳୁନି। ହଳଦିଆ ଫୁଲ ଯଦି ଆପଣଙ୍କୁ ମିଳୁଥିବ, ତାହେଲେ ହଳଦିଆ ଫୁଲର ମାଳ ବାବାଙ୍କୁ ବହୁତ ପ୍ରିୟ, ଆପଣ ନେବେ। ନହେଲେ ବାବା ତ ସବୁ ଜାଣିଛନ୍ତି। ଏଠି ମୁଁ ଗୋଟେ କିଣା ମାଳ ନେଇଯାଇଥିଲି। ତାପରେ ବାବାଙ୍କୁ ସ୍ଥାପନା କରିଦେବେ। ବନ୍ଦ କର। ବାବାଙ୍କର ହଳଦିଆ ଫୁଲ ପ୍ରିୟ। ମୋ ପାଖରେ ତ ହଳଦିଆ ଗେଣ୍ଡୁ ଫୁଲ ଏଠି ମିଳୁନି, ମୁଁ କନିଆର ଫୁଲ ନେଇଛି। ଆଉ ଏଇଠି ଆମର ବାବାଙ୍କୁ ବର୍ତ୍ତମାନ କୁଙ୍କୁମ ସିନ୍ଦୁର ଲଗେଇଦେବେ। ଏଠି ଆମର ଘିଅରେ ଗୋଳା ହେଇକି ସିନ୍ଦୁର ଥିଲା ସାଙ୍ଗମାନେ। ତମେ ପଳାଅ ଯାଉଥିଲି। ବର୍ତ୍ତମାନ ବାବାଙ୍କୁ କୁଙ୍କୁମ ଲଗା ସରିଗଲା, ଚନ୍ଦନ କୁଙ୍କୁମ ଆପଣଙ୍କ ପାଖରେ ଯାହା ଥିବ। ବାବା ବହୁତ ଦୟାମୟ, ଆପଣ ଯେମିତି ଡାକିବେ ବାବା ଶୁଣିବେ। ଚାଲନ୍ତୁ, ଆମେ ସବୁଠି ପୂଜା ରେଡ଼ି କରିଦେଇଛେ। ଏଠି ବାବାଙ୍କୁ ବି ପ୍ରସ୍ତୁତ କରିଦେଇଛି। ଆଗେ ଏଠି ପୂଜା କରିଦେବା, କାରଣ ସେଠି ବସିବା ପୂଜାରେ ବହି ପଢ଼ିବା, ଆରତି କରିବା ବାବାଙ୍କର। ଆଗେ ଏପଟ ପୂଜା ସାରିଦେଇକି ତାପରେ ବାବାଙ୍କ ପାଖକୁ ଯିବା। ଚାଲନ୍ତୁ, ପୂଜା କରିଦିଏ ମୁଁ ଆଗେ। ଦୀପ କେବେ ତଳେ ବସେଇବେନି। ଦୀପ ବସେଇବା ପୂର୍ବରୁ ପତ୍ର କିମ୍ବା ଅରୁଆ ଚାଉଳ ଟିକେ ଦେଇକି ବସେଇବେ। ଏଇଠି ମୁଁ ଗୋଟେ ଅଖଣ୍ଡ ଦୀପ ବସେଇବି, ସେଇଥିପାଇଁ ନେଇଯାଉଛି। ଏଇଠି ବେଲପତ୍ର, ଆମ୍ବ ପତ୍ର ଟିକେ ଦେଇଛି, କଦଳୀ ପତ୍ର ତ ମିଳୁନି। ଏଇଠି ଗୋଟେ ଦୀପ ବସେଇବି ବୋଲି ଏଇଠି ବି ନେଇଯାଇଛି। ଦୀପ କେବେ ତଳେ ବସେଇବେ ନାହିଁ। ଚାଲନ୍ତୁ, ମୁଁ ଆଗେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିଦେବି।
ପ୍ରଜ୍ୱଳିତ କରିକି ରଖିଦେବି ବାବାଙ୍କ ପାଖରେ। ମନେ ରଖିଥିବେ, ଆଗେ ବାବାଙ୍କୁ ଅର୍ପଣ କଲା ପୂର୍ବରୁ ଆଗେ ଗଣେଶକୁ ଅର୍ପଣ କରିବେ। ବର୍ତ୍ତମାନ ମୁଁ ବାବାଙ୍କର କାକଡ଼ ଆଳତି କରିନେବି। ଏଠି ଆମର ବାବାଙ୍କର ସରିଗଲା। ବର୍ତ୍ତମାନ କାକଡ଼ ଆଳତି ଆରମ୍ଭ ହେବ। ଆମର ବାବାଙ୍କର କାକଡ଼ ଆଳତି ସରିଗଲା। ଏଠି ପୂଜା ସରିଯାଇଥିଲା। ବର୍ତ୍ତମାନ ସାଙ୍ଗମାନେ, ଆମର ପୂଜା ସରିଗଲା, କାକଡ଼ ଆଳତି ବି ସରିଗଲା। ବର୍ତ୍ତମାନ ଠାକୁରଙ୍କୁ ଟିକେ ଭୋଗ ଲଗେଇଦେବା। ଆଜି ଆମର ସାଙ୍ଗମାନେ 6:30 ଭିତରେ ପୂଜା ସରିଯାଇଛି। ଆଉ ଏଇଠି ବି ସବୁ ପୂଜା ସରିଗଲାଣି ଆମର। ଏଇଠି ବାବାଙ୍କ ପୂଜା ସରିଗଲା। ଚାଲନ୍ତୁ ସାଙ୍ଗମାନେ, ଆଜି ଆମର 6ଟା 6:30 ଭିତରେ ପୂଜା ସରିଗଲାଣି। ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି ଟିକେ, ଧନ ଶୋଇପଡ଼ିଛନ୍ତି। ଚାଲନ୍ତୁ କେକ୍ ପିଠା ଟିକେ କରିଦେବା, ବାବାଙ୍କୁ ଭୋଗ ଲଗେଇବା ଆଜିର ସକାଳ ଖାଇବାରେ। ଆଉ ଚାଲନ୍ତୁ ଯିବା ସେ ଘରକୁ, ଧନ କ'ଣ କରୁଛନ୍ତି କି? ଧନ ତ ଶୋଇପଡ଼ିଛନ୍ତି।